ରାଷ୍ଟ୍ରପତିଙ୍କୁ ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ତୀବ୍ର ବିରୋଧ। ଏ ମାମଲାରେ ଜାତୀୟ ମହିଳା କମିଶନ ଅଧୀର ଚୌଧୁରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ବ୍ୟକ୍ତିଗତ ଭାବେ ହାଜର ସହିତ ଲିଖିତ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି। ଅଗଷ୍ଟ 3 ତାରିଖରେ ମାମଲାର ଶୁଣାଣି କରିବେ ଜାତୀୟ ମହିଳା କମିଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି ମନ୍ତବ୍ୟ ଦେଇଥିଲେ ଅଧୀର ରଞ୍ଜନ ଚୌଧୁରୀ, ଯାହାକୁ ନେଇ ଚାରିଆଡ଼େ ଜୋରଦାର ବିରୋଧ କରାଯାଉଛି। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସୂଚନା ଅପଡେଟ୍ ପାଇଁ। ଆଶୁତୋଷ, କେମିତି ଦେଖୁଛନ୍ତି, ଧୀରେ ଧୀରେ ଏହାକୁ ନେଇ ବିରୋଧ ଉପରକୁ ଯାଉଛି, ବିରୋଧର ସ୍ତର ଧୀରେ ଧୀରେ ଉପରକୁ ଉଠିବାକୁ ଯାଉଛି ଏବଂ ଜାତୀୟ ମହିଳା କମିଶନ ମଧ୍ୟ ନୋଟିସ୍ ଜାରି କରିଛି ଅଧୀର ଚୌଧୁରୀଙ୍କୁ।
ଦେଖନ୍ତୁ, ଅଧୀର ରଞ୍ଜନ ଚୌଧୁରୀ ଯେତେବେଳେ ଗତକାଲି ରାଷ୍ଟ୍ରପତି ମହୋଦୟାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଶବ୍ଦ କହିଥିଲେ, ସେଟାକୁ ନେଇ ଆଜି ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଝଡ଼ ହେଇଛି ଏବଂ ସୋନିଆ ଗାନ୍ଧୀ କହିଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀ ମାଫି ମାଗି ସାରିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି, ମୁଁ ମାଫି ମାଗିବି ତ ଯାଇକିରି କ୍ଷମା ମାଗିବି ତ ଯାଇକି ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବି। ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି, ମୁଁ କିଛି ଥର ରାଷ୍ଟ୍ରପତି କହିବା ପରେ ସେ ଶବ୍ଦଟି ମୋ ପାଟିରୁ ବାହାରି ଯାଇଛି, ମୁଁ ସେଥିପାଇଁ ଅନୁତପ୍ତ, ବାହାରି ଯାଇଛି, କିନ୍ତୁ ସେ କହିଛନ୍ତି ମୁଁ କ୍ଷମା ମାଗିବିନି। ଏଇ ସବୁକୁ ଦେଖି ସେକଡେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବିଜେପିର ଏମପି ମାନେ ସେମାନେ ପାର୍ଲାମେଣ୍ଟ ବାହାରକୁ ଆସି ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ହଉ, ପାର୍ଲାମେଣ୍ଟର ଗେଟ୍ ନମ୍ବର 1ରେ ହଉ, ସେମାନେ ପ୍ଲାକାର୍ଡ ଦେଇ ସେମାନେ ସମସ୍ତେ କହିଛନ୍ତି ଯେ ସୋନିଆ ଗାନ୍ଧୀ ମାଫି ମାଗନ୍ତୁ, ଅଧୀର ରଞ୍ଜନ ଚୌଧୁରୀଙ୍କୁ ଗିରଫଦାର କରାଯାଉ, ଅଧୀର ରଞ୍ଜନ ଚୌଧୁରୀ ପାପ କରିଛନ୍ତି, ଅପଶବ୍ଦ କହିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ କହିଛନ୍ତି ଯେ ଯେକୌଣସି ଧର୍ମ ସମ୍ପ୍ରଦାୟର ହୁଅନ୍ତୁ, ରାଷ୍ଟ୍ରପତି ଆମ ପାଇଁ ରାଷ୍ଟ୍ରପତି, ଆମେ ତାଙ୍କୁ ସମ୍ମାନ କରୁ। ଏଇ ସବୁକୁ ଭିତରେ ନିଶ୍ଚିତ ଭାବରେ ନ୍ୟାସନାଲ କମିଶନ ଫର ଓମେନ୍, ଜାତୀୟ ମହିଳା କମିଶନ ନୋଟିସ ଜାରି କରିଛନ୍ତି, ପର୍ସନାଲି ହାଜିର ହୋଇ ଏକ୍ସପ୍ଲାନେସନ ଦେବାକୁ କହିଛନ୍ତି ଯୋଉ ଶବ୍ଦଟି ସେ ରାଷ୍ଟ୍ରପତି ମହୋଦୟଙ୍କ ପ୍ରତି ବ୍ୟବହାର କରିଛନ୍ତି। ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଯେ ତାଙ୍କ ଦଳର ଜଣେ ଏମପି ଯେଉଁଭଳି ଭାବରେ ଶବ୍ଦ କହିଛନ୍ତି, ସେ ଶବ୍ଦର ଏକ୍ସପ୍ଲାନେସନ ଦେବାକୁ। ତ ବର୍ତ୍ତମାନର ସବୁଠୁ ବଡ ଖବର ହେଲା, ଅଧୀର ରଞ୍ଜନ ଚୌଧୁରୀଙ୍କୁ ଜାତୀୟ ମହିଳା କମିଶନ ତରଫରୁ ଦିଆଯାଇଛି, ନୋଟିସ ଦିଆଯାଇଛି, ଏକ୍ସପ୍ଲାନେସନ ଲେଖିକି ଦେବାକୁ କୁହାଯାଇଛି, ବ୍ୟକ୍ତିଗତ ରୂପେ ହାଜିର ହେବାକୁ କୁହାଯାଇଛି। ସେକଡ଼େ ମଧ୍ୟ
ବିଲକୁଲ ବ୍ୟକ୍ତିଗତ ଭାବେ ହାଜର ହେବେ ଅଧୀର ରଞ୍ଜନ ଚୌଧୁରୀ। ଜାତୀୟ ମହିଳା କମିଶନ ତାଙ୍କୁ ନୋଟିସ୍ ଦେଇଛି ଏବଂ ଲିଖିତ ଭାବେ ଉତ୍ତର ରଖିବା ପାଇଁ ମଧ୍ୟ ଜାତୀୟ ମହିଳା କମିଶନ ନୋଟିସରେ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ସୂଚନା ଆମକୁ ଦେଉଥିଲେ।